ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ନିକାଲ୍ ମିଶ୍ରକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓ ଜାଣିବା ଟପ୍ 3 ଆଣ୍ଡ୍ରଏଡ଼୍ ଲେଟେଷ୍ଟ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍କୁ ଆପଣମାନେ ୟୁଜ୍ କରିକି ବହୁତ ହି ଏନ୍ଜୟ ହେବେ, ବହୁତ ହି ଏଣ୍ଟରଟେନ୍ ବି ହେବେ। ଏହାର ଗ୍ୟାରେଣ୍ଟି ମୁଁ ନେଉଛି, କାହିଁକିନା ମୁଁ ନିଜେ ଏ ଆପ୍ଲିକେସନ୍ ଗୁଡ଼ିକୁ ୟୁଜ୍ କରୁଛି, ତାପରେ ଯାଇକି ଆପଣମାନଙ୍କୁ ରେକମେଣ୍ଡ କରୁଛି। ତ ନିଶ୍ଚିନ୍ତ ଭାବରେ ଆପ୍ଲିକେସନ୍ ଗୁଡ଼ିକୁ ଡାଉନଲୋଡ଼୍ କରନ୍ତୁ ଆଉ ମଜା ନିଅନ୍ତୁ ଏ ଆପ୍ଲିକେସନ୍ର। କାଇଁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପ୍ଲିକେସନ୍ ବିଷୟରେ ନୂଆ ନୂଆ ତଥ୍ୟ ପାଇପାରିବେ। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆମେମାନେ ଆସିଛେ ନିଜ ମୋବାଇଲ ହୋମ୍ ସ୍କ୍ରିନ୍ ଉପରକୁ। ତ ମୁଁ ଆପଣମାନଙ୍କୁ ଯେଉଁ ଟପ୍ 3 ଆପ୍ଲିକେସନ୍ କହିଥିଲି, ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ନିଜ ପ୍ଲେ ଷ୍ଟୋରକୁ ଯାଇକି ବାସ୍ ଡାଉନଲୋଡ଼୍ କରିନେବାର ଅଛି କିଛିଟା ଆପ୍ଲିକେସନ୍। ତ ପ୍ରଥମ ନମ୍ବର ଯେଉଁ ଆମର ଆପ୍ଲିକେସନ୍ଟି ହେଉଛି, ତା ନାଁ ହେଉଛି ବୁମୋଜି, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏନ୍ଜୟିଂ ଏଣ୍ଟରଟେନମେଣ୍ଟ ପାଇଁ। ଆପଣ ଏଥିରେ ସିମ୍ପଲି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ ଫୋନ୍ ନମ୍ବର ବା ଇମେଲ୍ ଆଡ୍ରେସ୍ ଯେଉଁଥିରେ ନେଇ ସେଥିରେ ଆପଣ ଏଥିରେ ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯାହାକି ଲଗ୍ଇନ୍ କରିଦେଲି ମୋର ଇମେଲ୍ ଆଡ୍ରେସ୍ ବା ମୋବାଇଲ୍ ନମ୍ବର, ଆପଣ ଯେଉଁଥିରେ ଚାହିଁବେ ଲଗ୍ଇନ୍ କରିସାରିବେ। ଲଗ୍ଇନ୍ କରିସାରିଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ ଆପଣଙ୍କ ଆଗରେ। ତ ଆପଣ ଏଇ ଜାଗାରେ କ'ଣ କରିବେ? ଏଇଟା ବହୁତ ଏଣ୍ଟରଟେନିଂ ଆପ୍, ଯେହେତୁ ଆପଣ ନିଜ କ୍ୟାରେକ୍ଟର, ଏଇଠି ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ମିଳିଯିବ। ସେ ଦୁଇଟି କ୍ୟାରେକ୍ଟର ଆପଣ ମାନେ ସବୁ ପ୍ରକାର ମେକଅପ୍ କରିକି, ତ ଡ୍ରେସ୍ ଫ୍ରେସ୍ ସବୁ ସିଲେକ୍ଟ କରିକି ଏ ଟିକ୍ ମାର୍କ ଉପରେ କ୍ଲିକ୍ କରିଦେବେ। ତାପରେ ସେଠୁ ଆପଣ ଏମାନଙ୍କୁ ଏଇ ଜାଗାରେ ଟଚ୍ କଲା ପରେ ଫୋର୍ ଯେଉଁ ଡଟ୍ ଅଛି, ତା ଦେହରେ ଆପଣଙ୍କୁ ଦେଖାଯିବ AR camera. ତ ଆପଣ ସିମ୍ପଲି ସେଇଥିରେ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣ ଆଲାଉ କରିଦେବାର ଅଛି, ମାଇକ୍ରୋଫୋନ୍ ବି ଆଲାଉ କରିଦେବାର ଅଛି ସବୁକିଛି। ତ ସବୁକିଛି ଆଲାଉ କଲା ପରେ ଆପଣମାନଙ୍କୁ କିଛି, ଏଇଟା ଗୋଟେ 3D application ହେତୁ ଆପଣମାନେ ଯେଉଁ ଆପଣ ଯେଉଁ ଏଡ଼ିଟିଂ କରିକି 3D ଅବତାର ତିଆରି କରିଥିବେ, ସେ ଅବତାରଟିକୁ ଆପଣ ଯେଉଁ ଜାଗାରେ ନେଇ ସେ ଜାଗାରେ ତାକୁ ପ୍ଲେସ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଏଠି ପ୍ଲେସ୍ କରିବାକୁ ହେଲେ ଆପଣଙ୍କୁ ବାସ୍ ଗ୍ରାଉଣ୍ଡରେ, ଯେଉଁ ଗ୍ରାଉଣ୍ଡରେ କରିବାକୁ ଚାହିଁବେ, ସେ ଗ୍ରାଉଣ୍ଡରେ ଟଚ୍ କରିବାକୁ ଅଛି। ତ ମୁଁ ଏହା ଟଚ୍ କରି ଦେଖନ୍ତୁ, 3D ଅବତାରଟି ଗୋଟେ ପଳାଇଛି। ଆକୁ ଆପଣ ଜୁମ୍ କରିକି ବଡ଼ କରିପାରିବେ, ଆକୁ ବହୁତ କିଛି ୟା ଦ୍ୱାରା କରିପାରିବେ, ନଚେଇ ପାରିବେ। ତ ଏଇଟା ଗୋଟେ ବହୁତ ହି ଏଣ୍ଟରଟେନିଂ ଆପ୍। ଆ ଦେହରେ ଆଉ ବି ବହୁତ ଅଛି। ତ ଆମେ ଆଜି ପାଇଁ ଏତିକି ସର୍ଟଲି ମୁଁ ଆପଣମାନଙ୍କୁ କହିଦେଲି। ତ ଆମେ ଯିବା ସେକେଣ୍ଡ ଆପ୍ଲିକେସନ୍ ଭିତରକୁ, ଯେଉଁଟାକି ଅଛି ଫେସ୍ ରିଗ୍। ତ ଏଇଟା ବି ମୋ ହିସାବରେ ବହୁତ ହି ବଢ଼ିଆ ଏଣ୍ଟରଟେନିଂ ଆପ୍। ଆ ଦେହରେ ଆପଣ ନିଜର ମୁହଁକୁ ଯେମିତି କରିବେ ଫେସ୍କୁ, ସେ ଯେଉଁଠି ଆସୁଥିବ ସେଇଟା ସେମିତି ହେବ। ତ ଆପଣ ଏଠି ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଫେସ୍ଟି ଆସିଯାଇଛି। ବର୍ତ୍ତମାନ ମୁଁ ମୋ ଫେସ୍କୁ ଯେମିତି କରିବି ସେମିତି ହେବ। ତ ଆପଣ ଏଠି ନିଜର କ୍ୟାରେକ୍ଟରକୁ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ମଣିଷର ସିମ୍ବଲ୍ ଆସୁଛି। ତ ଆପଣ ସିମ୍ପଲି ସେଇଥିରେ ଟଚ୍ କଲା ପରେ ଆପଣ ଯେଉଁ କ୍ୟାରେକ୍ଟର ଚାହିଁବେ, ସେଇ କ୍ୟାରେକ୍ଟରକୁ କ୍ଲିକ୍ କଲା ପରେ ଆପଣ ସେଇ କ୍ୟାରେକ୍ଟରକୁ ପଳାଇ ପାରିବେ। ତ ଏହା ଥିଲା ଆମର ସେକେଣ୍ଡ ଆପ୍ଲିକେସନ୍। ଏଥିରେ ଆପଣ ବହୁତ କିଛି କରିପାରିବେ। ତ ଏଇଟା ଗୋଟେ ବହୁତ ହି ଏଣ୍ଟରଟେନିଂ ଆପ୍। ଆମର ଯେଉଁ ଥାର୍ଡ଼ ଆପ୍ଲିକେସନ୍ଟା ହେଉଛି, ସେଇଟା ଗୋଟେ କିବୋର୍ଡ଼ ଆପ୍ଲିକେସନ୍। ମାନେ ଆପଣ କିବୋର୍ଡ଼ରେ ବହୁତ ପ୍ରକାର, ମାନେ ଗୋଟେ ବଢ଼ିଆ କିବୋର୍ଡ଼ଟେ ମୋ ହିସାବରେ। ମୁଁ ତ ଏଇ କିବୋର୍ଡ଼କୁ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ରହୁଛି ଯେଉଁଟାକି ଚିତା ଆପ୍ଲିକେସନ୍ର ନାଁ ହେଉଛି ଚିତା କିବୋର୍ଡ଼। ତ ଆପଣ ଏଠି ଯାହା ବି ଟାଇପ୍ କରି 3Dର ଗୋଟେ ରିଫ୍ଲେକ୍ସନ୍ ଆସିବ, ବହୁତ ହି ଭଲ ଲାଗିବ, ସାଉଣ୍ଡ ବି ହେବ ଭଲ। ଟାଇପ୍ କରିବାକୁ ଏଥିରେ ବହୁତ ହି ଭଲ ଲାଗିବ, ଇଚ୍ଛା ହେବ ଖାଲି ବାରମ୍ବାର ଟାଇପ୍ କରିବାକୁ। ତ ଆପଣ ଏଠି ସେଟିଂସକୁ ଯାଇକି ଆର ସବୁକିଛି ସେଟିଂ କରିପାରିବେ, ଟାଇପିଂର ମେଥଡ଼ ବି ଚେଞ୍ଜ କରିପାରିବେ। ତାପରେ ଏଠି ବହୁତ କିଛି ଅଛି। ଦେମ୍ ଆପଣ ନିଜେ ଯେଉଁ DIYରେ କ୍ଲିକ୍ କଲା ପରେ ନିଜେ ନିଜର ଦେମ୍ ବି ତିଆରି କରିପାରିବେ, ଯେଉଁ ଭଳିଆ କି ଆପଣ କିବୋର୍ଡ଼ ରଖିବାକୁ ଚାହୁଁଛନ୍ତି, ସାଉଣ୍ଡ ଚେଞ୍ଜ କରିପାରିବେ, ସବୁ କିଛି କରିପାରିବେ। ତ ଏଇ ତିନୋଟି ଥିଲା ଆଜିର ଆପ୍ଲିକେସନ୍। ତ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ସବୁ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।